ବୀରମିତ୍ରପୁର ବିଧାୟକଙ୍କ ପୁଅ ନାଁରେ ଦୁଷ୍କର୍ମ ମାମଲା। ରାଉରକେଲା ଜେଏମ୍ଏଫସି କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଏସ୍ପି କହିଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ମଧୁବାବୁ ପେନ୍ସନ ଅନିୟମିତତାକୁ ନେଇ ତେଜୁଛି ରାଜନୀତି। ପୌର ନିର୍ବାଚନରେ ଫାଇଦା ନେବା ପାଇଁ ଶାସକ ଦଳର କାରନାମା। ବିରୋଧୀ ଆଣିଲେ ଭୋଟ ବ୍ୟାଙ୍କ ରାଜନୀତିର ଅଭିଯୋଗ। ଏସ୍ସିବି ଡାକ୍ତରଙ୍କ ଘରୁ 40 ଲକ୍ଷ ଚୋରି ଘଟଣା। ଚାକରାଣୀ ସହ ପୁଅକୁ ଗିରଫ କଲା କମିଶନରେଟ୍ ପୋଲିସ। 31,97,000 ଟଙ୍କା ଓ ଅଳଙ୍କାର ଜବତ। ରାଜଧାନୀରେ ବଢୁଛି ଲୁଟ୍ ଓ ଛିନତାଇ। ସପ୍ତାହ ଭିତରେ ଚାରି ଚାରିଟି ଡକାୟତି। ପୂଜା ବେଳେ ଅପରାଧ ନିୟନ୍ତ୍ରଣ ନେଇ ବଢିଲା କମିଶନରେଟ୍ ପୋଲିସର ଚିନ୍ତା। ଖଲିକୋଟ ବିଶ୍ୱବିଦ୍ୟାଳୟରେ ନିର୍ବାଚନୀ ତାତି। ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ ବିନାୟକ ଆଚାର୍ଯ୍ୟ କଲେଜରେ ଛାତ୍ର ଆନ୍ଦୋଳନ। ଏବିଭିପିର ଚେତାବନୀ, ନିଷ୍ପତ୍ତି ନ ବଦଳିଲେ ବ୍ୟାପକ ହେବ ଆନ୍ଦୋଳନ। କୁଳପତି କହିଲେ ପରିବର୍ତ୍ତନରେ ବିରୋଧ ସ୍ୱାଭାବିକ। ଏବଂ ଜୋର ଧରିଲା ମହାନଦୀ ଆନ୍ଦୋଳନ। କଟକ ଗଡ଼ଗଡ଼ିଆ ଘାଟରେ ଜଳ ସତ୍ୟାଗ୍ରହ। ସହର ବୁଲିଲା ସଂକଳ୍ପ ଶୋଭାଯାତ୍ରା। ଆନ୍ଦୋଳନକୁ ବିଭିନ୍ନ ଦଳର ସମର୍ଥନ।